ପୃଷ୍ଠରେ ପୂଜା ପାଉଛନ୍ତି ଲକ୍ଷ୍ମୀ ନାରାୟଣ। ଶୁଭ ଶଙ୍ଖ ବଜାଇ ହୁଳହୁଳି ପକାଇ କଳସ ଶୋଭାଯାତ୍ରାରେ ଯୋଗଦେଲେ ଭକ୍ତ। ଘଣ୍ଟ ଘଣ୍ଟା ବାଜୁଛି, ହୁଳହୁଳି ପଡୁଛି। ଭକ୍ତିମୟ ପରିବେଶ ମଧ୍ୟରେ ପୂଜକଙ୍କର ମନ୍ତ୍ରଧ୍ୱନି ବେଶ ମନକୁ ଉତ୍ସାହିତ କରୁଛି। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ବଜାର ସ୍ଥିତ ଲକ୍ଷ୍ମୀ ନାରାୟଣ ପୂଜା ମଣ୍ଡପରେ 16ତମ ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ ହୋଇଛି। ପ୍ରଥମେ କଳସ ଶୋଭାଯାତ୍ରାରେ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ ପରେ ପୂଜକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା ପୂଜା କାର୍ଯ୍ୟ। ପୂଜକ ଭାବେ ସୁଭାଷ ମିଶ୍ର, ଅଭିଜିତ ପଣ୍ଡା, ଶାନ୍ତନୁ ଆଚାର୍ଯ୍ୟ ପୂଜା କାର୍ଯ୍ୟରେ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବେ ଶ୍ରୀଧର ରାଉଳ, ରତିକାନ୍ତ ବେଜ, ଲକ୍ଷ୍ମୀଧର ନାଥ, ରବୀନ୍ଦ୍ର ନାୟକ, ସୁରେନ୍ଦ୍ର କୁମାର ସାହୁ, ଚକ୍ରଧର ରାଉଳ, ନବକିଶୋର ମଣ୍ଡଳ, ବୃନ୍ଦାବନ ନାୟକ, ନିମାଇଁ ଚରଣ ନାୟକ ପ୍ରମୁଖ କମିଟିର ସମସ୍ତ ସଦସ୍ୟ ପୂଜା କାର୍ଯ୍ୟରେ ସହଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।